ଟିକେ ଚିନି କମେ, ଅଧିକା ଇଏ କଫି।
ଆକ୍ଚୁଆଲି ସତ କହିବାକୁ ଗଲେ ମୋତେ କେବଳ ଜଗନ୍ନାଥ, ମୁଁ ଶ୍ରୀପାଲି ଆପଣଙ୍କୁ welcome କରୁଛି ଆମ ଚ୍ୟାନେଲ୍ ଶ୍ରୀପାଲି ସ୍ୱୟଂକୁ। ତ ଏବେ ଟିକେ ଟିକେ ଜଲ୍ଦି ଉଠିବାକୁ ହେଉଛି, because କାଲି ରାତିରେ ଆମର ଡିଲ୍ ହେଇଥିଲା ୟାଙ୍କର ମୋର କି ମୁଁ ଯଦି 6:30 ସୁଦ୍ଧା ନ ଉଠିବି, ଆମର ଆଜି କଥାବାର୍ତ୍ତା ହେବ। ତ ଆକ୍ଚୁଆଲି ସେ କହନ୍ତି କି ତୁ ଜଲ୍ଦି ଉଠେ, ଉଠିକି ବ୍ରସ୍ କରିକି ଖାଇକି ଶୋଇପଡ଼। ବାକି ମୋତେ ଉଠିବାଟା ଟିକେ ବହୁତ କଷ୍ଟ, ମୁଁ ସେଥିପାଇଁ ଉଠେନି। ବାକି ଆଜି ଉଠି ଯାଇଛି। ଏମିତି ବି ଆଜି ବୁଧବାର, ତ ଘର ଫର ଟିକେ ସଫା ହେବ। କାଲି ଟିକେ କାମ ଅଛି, ତ ଘରେ ରହିବୁନି। ତ ଏବେ ଟିକେ ଟିକେ କାମ ଷ୍ଟାର୍ଟ କରିଦେବା। ହାଲତ ମୋର ଏମିତି ହେଇକି ପଡ଼ିଛି। ବେଡ଼୍ ବି ତାକୁ ଟିକେ ଠିକ୍ କରିବା। ବହୁତ ଝିଅ ଚୁଟିର କେୟାର ନିଅନ୍ତି, କିନ୍ତୁ ମୁଁ ତାଙ୍କ ଭିତରୁ ଜଣେ ବି ନୁହେଁ, because ମୋତେ ଯେବେ ଦରକାର ଥାଏ ମୁଁ ଚୁଟି ବାନ୍ଧେ କି କରେ, ଅଦରୱାଇଜ୍ ମୁଁ ସେମିତି ଫୋଲ୍ଡ କରିଦିଏ। କିନ୍ତୁ ଏବେ ଲାଗୁଛି କି ନାହିଁ କି ଚୁଟିର ଯଦି କେୟାର ନ ନେବି, ଆଉ କିଛି ଦିନ ଗଲା ପରେ ମୋର ପୁରା ହାଲତ ବହୁତ ଖରାପ ହେଇଯାଇଥିବ। କ'ଣ କରିବୁ, ପୁଣି ବି ଟିକେ ଠିକ୍ ଠାକ୍ ଦେଖା ହେବାକୁ ପଡ଼ିବ ନା। ଯଦି ନ ପଡ଼ିଲୁ ଆଉ କେହି ଅନେଇବେନି, ତ ସେଇଥିପାଇଁ। ଆଉ ଆପଣମାନଙ୍କର କ'ଣ କେମିତି ଚାଲିଛି କୁହନ୍ତୁ। ଆଉ ଭାବୁଛି ସାବିତ୍ରୀ ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଥିବ। ଆପଣମାନେ କ'ଣ କେମିତି ସେଲିବ୍ରେଟ୍ କଲେ ସେଇଟା ଜଣାଇବାକୁ ବିଲକୁଲ ବି ଭୁଲିବେନି। ଆଉ ଆକ୍ଚୁଆଲି ମୋତେ ଟିକେ ବେଡ଼୍ ଫେଡ଼୍ ସଜାଡ଼ିବାକୁ ବହୁତ ଭଲ ଲାଗେ। ସେଥିପାଇଁ ମୁଁ ଯଦି ମୋ ବେଡ଼୍କି ଟିକେ ଅପରିଷ୍କାର କରିଦିଏ, ମୁଁ ଟିକେ କାଉଁ କାଉଁ ହୁଏ। ତ ମୋତେ ଇଏ କହିଲେ କି ତ ଆଉ ଗୋଟେ କାମ କର, ତୁ ବେଡ଼୍ ଝାଡ଼ିକି ରଖ ଆଉ ବେଡ଼୍ରେ ଶୋନା, ତଳେ ଶୋଇପଡ଼ିବ ଆଉ ବେଡ଼୍ କିଛି ଅପରିଷ୍କାର ହେବନି। ଆଉ ମୁଁ କହିଲି ହଁ, ସେଥିରେ ବି ମୁଁ ରାଜି ଅଛି। ବିଛଣା ମୋର ରେଡ଼ି ହେଇଗଲା, କିନ୍ତୁ ତା ଭିତରେ ମୋ ବ୍ରତ ଖସିଗଲା। ତ ଏକୁ ଟିକେ ବାନ୍ଧିଦେବା, ତାପରେ ଯାହା କରିବା। ଆକ୍ଚୁଆଲି ସତ କହିବାକୁ ଗଲେ ମୋତେ କେବଳ ଘର ଝାଡ଼ୁ ପୋଛା ସଫା କରିବାକୁ ଭଲ ଲାଗେ, ରୋଷେଇବାସ ମୋତେ ବିଲକୁଲ ବି ଇଚ୍ଛା ହୁଏନି। ତ ସେଥିପାଇଁ ମୁଁ ବସିକି ଏଇ କାମ ଗୁଡ଼ା ହିଁ କରେ। ଲାଇଫରେ ସବୁ କିଛି ମଣିଷକୁ କରୁ କି ନ କରୁ, ବାକି ତାକୁ ଆସୁଥିବା ଦରକାର। ମୋତେ ଏଇଆ ନୁହେଁ କି ମୋତେ ଆଉ କିଛି ଆସେନି, ମୋତେ କରିବାକୁ ଭଲ ଲାଗେନି, କିନ୍ତୁ ହଁ, ମୁଁ ଚଳିଲା ଭଳିଆ ସବୁ କିଛି କରିପାରେ। ଚିନି ପରଟା ଖାଇଦେବ ଟିକେ। ଚିନି ପରଟା ମୋ ଫେଭରେଟ୍, ଗରମ ଗରମ। ଖରାପ ଲାଗୁନି? ମୋ ଭାଇ ସାମ୍ନାରେ ମତେ ମାରୁଛ। ଛି।
ଆରେ, ମୁହଁ ଫଟେଇ।
ଫଟାଉନି ଦେଖେ, ମୁଁ ଯଦି ମୁହଁ ନ ଫଟେଇ ଦେଇଛି। ଏ ବର୍ତ୍ତମାନ ବାଡ଼ିରେ ପଶି ଏପଟେ ଆସିବନି। ମାମି ଶାଢ଼ୀର କ'ଣ ଗୋଟେ ନେଇଛନ୍ତି, ଆସିଲେ ଦେଖିବେ କାହା ବାଡ଼ିରୁ କ'ଣ ଚୋରି କରୁଛନ୍ତି। ନା, କାହା ବାଡ଼ି ନୁହେଁ, ଏଇଟା ଆମ ବାଡ଼ି। ସେଇପଟେ ଆହୁରି ଅଛି। ଇଏ ହେଲା ପୁରା, ଏଇଟା ପୁରା ଡାଇରେକ୍ଟ ଖଜୁର କୋଳି। ଯାହାକୁ ଖାଇବାର ଅଛି ଆସିକି ଖାଇପାରନ୍ତି।
ଏଟା ଥଣ୍ଡା ହେଇଯିବନି ନା?
କାହିଁକି? ୟା ସହିତ ସେଟା ଗ୍ରାଇଣ୍ଡିଙ୍ଗ ହବ।
ମୁଁ ତ ଜାଣିଛି।
ଜାଣିଛୁ ତ କରିକି ଦେଖୁନ। ବର୍ତ୍ତମାନ ଆମେ ଢାଳିଦେଲେ 2ଟା 10 ଟଙ୍କିଆ ନେସ୍କେଫ୍।
ତୁ କେମିତି ବନଉଛୁ ମୁଁ?
ମୁଁ ତ ଭଲ ବନାଏ।
ସେଟା ତମେ ବୁଲେଇ ଦେବ, ବାହାରିଯିବ।
ବୁଲା ଦିନ ବାହାରିଯିବ।
ଯେତିକି କଫି ଥିବ, ଟିକେ ଅଧିକା ଚିନି ନେବ। ସସ୍ପେନଟା କୋଉ ଫ୍ରିଜରୁ ଆଣିଲୁ?
ବାସ୍।
ତ ଟିକେ କ୍ରାସ୍ ଆଇସ୍ ଦରକାର ବୋଲି ତାକୁ ଟିକେ ଗୁଣ୍ଡ କରାଯାଉଛି। ତ ଯେଉଁ କଫି ଚିନି ମିକ୍ସରେ ଏ ଆଇସ୍ କ୍ରାସ୍ ବି ଟିକେ ପକେଇକି ଆଉ ଟିକେ ଗ୍ରାଇଣ୍ଡିଙ୍ଗ କରାଯିବ, ପୁରା ମେଲ୍ଟ ହେଲା ପର୍ଯ୍ୟନ୍ତ। ସେଇ ଇଏଟା ଦରକାର ନା। ବର୍ତ୍ତମାନ ବନେଇବେ କୋଲ୍ଡ କଫି, ସେଥିପାଇଁ ଗ୍ଲାସ୍ ମଜା ଚାଲିଛି।
ତାଙ୍କୁ ଆସିଷ୍ଟ କରୁଛି ତାଙ୍କର ଅତି ପ୍ରିୟ ଶଳା। ଗୋଟିଏ ବୋଲି ଶଳା ନା ଢେର କୋଉଠୁ ନା ରୁହ। ହଉ ଯା, ଆସିଲା ବେଳକୁ ହେଇଯାଇଥିବ। ଆସିନି କୋଲ୍ଡ କଫି ପିଇବ। ତମ ପୁଅ ବନେଇଛନ୍ତି କୋଲ୍ଡ କଫି।
ଆଉ ହେଇଗଲା ଚାରିଟା ଗ୍ଲାସ୍।
ଆଉ ଗୋଟେ। ହଁ, ଇଏ ଠିକ ନା ଆମେ ବି ମୁଁ ପିଇ ସାରିଲା ପରେ କହିବି ସେଇଟା କେମିତି ହେଇଛି। ଯଦି ଖରାପ ହେଇଥିବ ଟୋଟାଲି କେହି ଟ୍ରାଏ କରିବେନି, ଆଉ ଯଦି ଭଲ ହେଇଥିବ ଟିକେ ଟ୍ରାଏ କରିଦେବେ। ଆଉ କ'ଣ କହିଲୁ? କ'ଣ ଲକି?
ମୁଁ କହିନି ଏଇଟା ଭାରି ଭଲ ଜିନିଷ ନୁହେଁ।
ଆକ୍ଚୁଆଲି ସେ କହୁଥିଲା ଲକି ଭାଇ କନେ ଭଲ ହବ, ଶ୍ରୀପାଲି ମହାନ୍ତି କନେ ଖରାପ ହବ, କିନ୍ତୁ ତାକୁ ଡର ଲାଗିଲା, ମୋ ସାମ୍ନାରେ ଆଉ କହିପାରିଲାନି, because ତା ଚାବିକାଠି ମୋ ହାତରେ।
କି ଚାବି ରଖିଛୁ? କି ଚାବି ରଖିଥିଲ?
ସେପ୍ ଦିଆ ଚାଲିଛି, ସେପ୍, ଚକୋଲେଟ୍ ସିରପ୍ର ସେପ୍। କୋଉଠୁ ଶିଖିଲ ତମେ? କୁହ, କୁହ ଟିକେ। ହାଇ।
ହୁଁ।
ହ୍ୟାଲୋ ଫ୍ରେଣ୍ଡସ୍ କୁହ ଟିକେ ତମେ।
ଚାय ପିଇଲୋ।
ଚା ପି के ସୋ ଯାଅ।
ଏତିକି ହବ।
ଖୋଲି ତ ପାରୁନ ବହକା କଥା।
ଆପଣଙ୍କ ଦ୍ୱାରା ଖୋଲି ହେଲାନି, ସିଆଡ଼ୁ ଖୋଲିଲା ଚାରି ଖଣ୍ଡ।
ଆଉ ମୁଁ ଖୋଲି ନଥିନି ନା।
ଆପଣ ଖୋଲିଥିଲେ?
ଦଉନୁ ଆହୁରି। ନେ।
ପିଇ ତ ଚାଲି ଯାଉଛନ୍ତି, କିଛି କାମ ଧନ୍ଦା ନାହିଁ। ସବୁ କନି ମୁଁ।
ହଁ, ମୁହଁଟା ଦେଖିବା।
ଖାଲି ଉପାସ ଥିଲା ନା ମୋର। ଖାଉ।
ଆଉ ଦି ଖଣ୍ଡ ପାଇଁ ରଖିମି।
I think ସ୍ୱାମୀ ବର୍ତ୍ତମାନ ବନେଇଦେଲେ ପୁରା। ପିଇବାରେ ବ୍ୟସ୍ତ।
ତମେ ଥରେ ଫୋନ କରି ବୁଝ ନା।
ଭାଗବତ ପିଇଦେବା ଆମର।
କାହାକୁ ଫୋନ କରିବି?
କହିଲେ ମୁଁ ପିଇବିନି।
ଟିକେ ଚିନି କମେ ଅଧିକା ଇଏ କଫି ପକେଇଦେଲି।
ରଖିଦେ ତା ବାବା ପିଇବ।
ମାମିଙ୍କୁ ଭଲ ଲାଗିଲାନି। Cheers.
ରଖିଦେ, ତା ବାପା ପିଇବ।
ମତେ ଲାଗୁଛି ସେଟା ମଦ ନୁହେଁ।
କାଲି ଟିନା ତାଙ୍କୁ ଯୋଉ ଜାଗାକୁ ନେଇକି ଯାଇଥିଲେ, ସେ ଜାଗାରେ ନିଶ୍ଚୟ କିଛି ଗୋଟେ ଘଟଣା ଘଟିଛି।
ଭଲ ହେଇଛି ତ? ଭଲ ହେଇଛି ଭାଇ? ଭଲ ହେଇନି?
ଆଉ ସେ ଟିନା ନିଶ୍ଚୟ ଭାଉଜଙ୍କୁ କିଛି ନା କିଛି ଗୋଟେ କହିଛି।
Cheers କରୁ କରୁ ପଡ଼ିଗଲା।
ଟିନା ଭାଉଜଙ୍କ ପାଖକୁ ତାଙ୍କର ଆଉ ସିଡ୍ ଭାଇଙ୍କର କିଛି କଲେଜ ଟାଇମର ଫଟୋ ବି ପଠେଇଛନ୍ତି।
ମୁଁ ଏତିକି ପକେଇଥାନ୍ତି ଯଦି ତ ମତେ ମାରିକି ସରିସାରିଲାଣି।
ଏକଥା ସତ ଯେ ଆଗରୁ ଭାଇ କେବଳ ଟିନା ସହିତ ବହୁତ ମିଳାମିଶା କରୁଥିଲେ।
ଭାଗବତ କହୁଛନ୍ତି ମୁଁ ଏତିକି ପକେଇଥାନ୍ତି ତାକୁ ମାରିକି ମତେ ସହି ସାରନ୍ତାଣି।
ଆଉ ଏ ଫଟୋ ସବୁ ବି ସେଇ ସମୟର।
ସେ ବି ପୁଛିଏ, ଯିଏ ପକେଇଛନ୍ତି ସେ ପୁଛିଏ, ମୁଁ କଣ ପୁଛିବି ନା?
ଦି ଜଣଙ୍କର ତ।
ପୁଛି ନା, ମୁଁ ତତେ ଏମିତି ମାରୁଛି ନା ଫାଟିବ ନା।
ଲକେଇ କାଲି କେତେବେଳେ ଯିବ? ସେ ତ ଫାଟିବନି।
କାଲି 4:30।
ମା ଜାଣିଛି ନା? କୋଉ ବସ?
ହେ, ବେଶୀ ଗାଁ ଗାଁ ହନି। ଆଉ ଗୋଟେ ଜାଗା ଆଣିକି ଦେ ଭାଇକି।
ସେଟା ମୁଁ
ଭାଇ ପୁଅ।
ଦିଦି, ମୁଁ କାଲି ଏଇଠିକି ଆସିବି ନା?
ହଁ, ତୁ ସେଠିକି ଆସି ସ୍କୁଲ ଯିବୁନି କି?
ସ୍କୁଲରୁ ଆସିକି।
ଚୁଟି କାଟି ଦେଇଛୁ କି ବେ?
ମତେ ପୁରା ଛୋଟ
ଭଲ ଦେଖାଯାଉଛି।
ଭଲ ହେଇଛି।
ଭଲ ଲାଗୁଛି, ଭାରି ଖରାପ ଲାଗୁଛି ମତେ।
ହୁଁ।
କଣ ଆଣିକି ଦେମି?
ବର୍ତ୍ତମାନ ବେଲ ପଣା ହବ ବୋଲି ସ୍ୱାମୀ ଆମର ବେଲ ଫଟେଇ ଦେଲେ। କେଡେ ଅଭଦ୍ର, ସଂସ୍କାର ଶିଖିନୁ ନା ଏବେ?
ତୋତେ ଡାକୁ।
ମାଙ୍କଡ଼।
ନିଜେ ତ ମାଙ୍କଡ।
କିନ୍ତୁ ତୁ ତ ଗୋଟେ ମାଙ୍କଡ ଗୁରୁ।
ମୁଣ୍ଡଟା ପୁଅ ବିଲକୁଲ ଗରମ କରା ନା, ମୁଁ ଶୋଇକି ଉଠୁଛି।
ଆମେ ସବୁ ଶୋଇପଡୁ।
ସେଇଟା ଚକୁଳିଆ।
ମଲ୍ଟି ଟ୍ୟାଲେଣ୍ଟେଡ ସ୍ୱାମୀଟା ମୋର। ଆଣୁଛନ୍ତି ସବୁ ଖରାପ କଦଳୀ।
ଖରାପ ନୁହେଁ, ଦେଶୀ କଦଳୀ, ଦେଶୀ କଦଳୀ, ଦେଶୀ କଦଳୀ ଦେଖ। ଚୋପା ଗୁଡ଼ା ବହୁତ ପତଳା ତାର।
ତମେ କେମିତି ଜାଣିଲ ଏଟା ଦେଶୀ ବୋଲି?
ଦେଶୀ କଦଳୀ ଜଣା ପଡ଼େ।
ମୁଁ କହିଥିଲି ନା ଜୋତା ଗୋଟେ ଜୋତା ଷ୍ଟାଣ୍ଡ ରହିବ ବୋଲି, ସେଠି କାହିଁ ଷ୍ଟେୟାର ଉପରେ ରହୁଛି? କଣ ହୁଁ ହୁଁ ସବୁ ସଫା କରିଥିଲି ନା ମୁଁ ଆଜି?
ହଉଛି ଆଉ।
ଅତି ବାଜେ ପିଲା। ପୁରା ଚାଲିଛି, ନଡ଼ିଆ ପଡ଼ିବ, ହେଇଯିବ, ଆମେ ପିଇଦବା।
ଖାଇବୁ।
ଆକ୍ଚୁଆଲି ମଝିରେ ଟିକେ ଗୋଲମରିଚ ଆଉ ଅଦାର ଛେଚା ପଡ଼ିଛି, ମୁଁ ଭିଡ଼ିଓ ବନେଇବାକୁ ଭୁଲି ଯାଇଥିଲି।
ହେଟା କାଇଁ ଆଣୁଥିଲ? ସେଇଟା ଧୁଆଟା ଦେଲା।
କୋଉଟା? ଏଟା କ'ଣ?
ଏଇଟା ଅଧୁଆଟା ଗ୍ଲୁକୋଜ ପାଣି ଦେଲା।
ଆଉ ଗୋଟେ ଗ୍ଲାସ୍ କାହିଁକି ଲୋ?
ଦିଅ।